ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଓଏଏସ୍ମାନଙ୍କୁ ବଦଳି ନେଇ ଜାରି ରହିଛି ବିଜ୍ଞପ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏହି ବିଜ୍ଞପ୍ତି, ଯେଉଁଥିରେ ମୋଟ 28 ଜଣ ଅଫିସରଙ୍କୁ ବଦଳି ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଏମ୍ସି ଡେପୁଟି କମିଶନର ରୋଶନ ଶତପଥୀଙ୍କୁ ଓଏସ୍ଡି ଭାବେ ନୂଆ ଦାୟିତ୍ୱ ସହ ଜନ୍ମଜୟ ସାହୁଙ୍କୁ ମଧ୍ୟ ଓଏସ୍ଡି ଭାବେ ବଦଳି କରାଯାଇଛି। ସେହିଭଳି ଅଭିଜିତ ଷଡ଼ଙ୍ଗୀ, ଭୁବନାନନ୍ଦ ପଟ୍ଟନାୟକ, ଅନିଲ କୁମାର ମହାନ୍ତିଙ୍କ ସମେତ ମୋଟ 28 ଜଣଙ୍କୁ ବିଭିନ୍ନ ସ୍ଥାନ ଓ ପଦବୀରୁ ବଦଳି କରିଛନ୍ତି ନୂଆ ସରକାର। ସରକାର ପରିବର୍ତ୍ତନ ପରେ ଅନେକ ଅଫିସରମାନଙ୍କୁ ନେଇ ବଦଳି ଆଶା କରାଯାଉଥିଲା, ଯାହା ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇଛି। ଆଗକୁ ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ମଧ୍ୟ ଅଦଳ ବଦଳର ସମ୍ଭାବନା ରହିଛି, କାରଣ ନୂଆ ମୁଖ୍ୟ ଶାସନ ସଚିବ ଏବଂ ନୂଆ ଡିଜିପିଙ୍କ ଯୋଗଦାନ ପରେ ଉଭୟ ନିଜ ନିଜର ଟିମ୍ ପ୍ରସ୍ତୁତ କରିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।